ପ୍ରସ୍ତୁତ ହେଇଗଲାଣି। ଆମେ ଟିକେ ଓହ୍ଲେଇ ଦେବା ତରକାରୀ।
ଦେଖନ୍ତୁ, ଏବେ ତାକୁ ଆମେ ତରକାରୀକୁ କାଢ଼ିବା।
ପାତ୍ରକୁ ଆମେ କାଢ଼ିବା ତରକାରୀ।
ଆଜିର ଭିଡ଼ିଓରେ ବାତ୍ୟା ଦାନା ହଟିଲା ପରେ ଘରେ ଘରେ ଖାଲି ଚୁନା ମାଛ, ଚୁନା ମାଛ।
ସମସ୍ତେ ଖାଇବେ ମତେ ଛାଡ଼ି।
ହୁଁ।
ସମସ୍ତେ ଖାଇବେ ମତେ ଛାଡ଼ି।
କାର୍ତ୍ତିକ ମାସଟାରେ ପୁଣି
ପାଉଁଶ ଦଉଛି ଗୋଟେ।
ଆମର ଏ ତରାପା ଫୋନରେ ବଞ୍ଚିକି ଥାଉ, ମରିଗଲେ ବି ଫୋନ ଭିତରେ ବଞ୍ଚିକି ରହିବ, ଆମେ ତାକୁ ଦେଖିବୁ।
ନାଇଁ, ମୁଁ ବଞ୍ଚିବି ନାହିଁ।
ମାଛ ବନଉଛି,
ମତେ ତ କେମିତି କେମିତି ମରିଯାଆନ୍ତେ କି ଭଲ ହୁଅନ୍ତା।
ମାଛ ବନଉଛି, ସୋସିଆଲ ମିଡ଼ିଆରେ ବଞ୍ଚିକି ରହିବ, ମରିଗଲେ ବି ସୋସିଆଲ ମିଡ଼ିଆରେ ବଞ୍ଚିକି ରହିବ ଆମ ତରା ବାପା।
ଆଜିକାଲି ଯୁଗରେ ମରିଗଲେ ଭଲ ତ କଣ। କାହା କଷ୍ଟ ଦେଖନ୍ତା ନାହିଁ ନା କାହା ଇଏ କରନ୍ତେ ନାହିଁ।
ମ
ଜାଣିଲୁ, ତୋ ବାପା ମରିଗଲେ, ତୁ ନଥିଲେ ଥିଲେ କ'ଣ କହିଥାନ୍ତା?
ହୁଁ।
ଆଜିକାଲି ଯୁଗରେ ମରିଯିବ ଭଲ।
ଚୁନା ମାଛ ଟିକେ ଟାଣ ହେଇଯାଉ, ଟିକେ ଟାଣ ହେଇଗଲା ପରେ ନଉଟେଇଲେ ଗୋଟିଏ ବୋଲି ଗୋଟିଏ ଭାଙ୍ଗିବ ନାହିଁ।
ଭାଙ୍ଗି ଗଲାଣି, ସବୁ ଲାଗିକି ରହୁଛି।
ନା, କରେଇଟା ତାୱାଟା ହେଇଥିଲେ ପୁରା କ୍ଲିଅର ହେଇଥାନ୍ତା। କାଇଁ, କେଉଁଠି ଭାଙ୍ଗିଲା? ଟିକେ ତେଲ ଜୋହରିଆ ତାତିଯିବ, ଚୁନା ମାଛ ତାପରେ ପକେଇବ ବୋଲେ ଗୋଟିଏ ବୋଲି ଗୋଟିଏ ଭାଙ୍ଗିବ ନାହିଁ। ହବା ହବ। ତାପରେ ଆଳୁ କଷା ଯାଉଛି। ଆଳୁ କଷି ସାରିଲା ପରେ ତାପରେ ଚୁନା ମାଛ ତରକାରୀ ହବ, ମସଲା ବଟା ହବ।
ତୁ ଖାଲି ମାନେ ରୋଷେଇ ଉପରେ ଟପିକ ଉପରେ କଥା କହିବୁ ହେଲା। ଆମର ଏବେ ଚୁନା ମାଛ ତରକାରୀ ହେବ, ପିଆଜ କଷା ହଉଛି।
ନା, ଇଏ କାଇଁ ଆପଣ ଭିଡ଼ିଓ ହେଇଗଲି?
ହୁଁ।
ହଉ, ବନ୍ଦ କର, ସେତିକି ବନ୍ଦ କର।
ଏତିକି ରଖୁନୁ।
ମୋ ଭାଉଜ ପୁରା କଥା।
ଲୁଣ।
ସ୍ୱାଦ ଅନୁସାରେ ସ୍ୱାଦ ଅନୁସାରେ ଟିକେ ଟିକେ ଲୁଣ।
ଦେଖନ୍ତୁ, ପିଆଜ ସିଝି,
ହଁ,
ତାପରେ ଟିକେ ଆମେ ଟିକେ ଗୋଳେଇଦବା।
ଭିଡ଼ିଓଟା ଏମିତି ହେଲା।
ପିଆଜ ଟିକେ ନାଲି ପଡ଼ିଲା ମାତ୍ରକେ ମସଲା ମସଲି ପଡ଼ିବ ବୋଧେ।
ଆମେ ଟିକେ ଛାଡ଼ିଦବା ଟିକେ ପିଆଜ ନାଲି ନାଲି ହେବା ପାଇଁ।
ବନ୍ଦ।
ରସୁଣ ଟିକେ ପକେଇକି ଗୋଳେଇଦବା।
ପିଆଜ ନାଲି ନାଲି ହେଇଗଲା ପରେ ଅଦା ରସୁଣ ପକେଇବେ, ଆଗୁଆ ପକେଇଦେବେନି।
ତାପରେ ଟିକେ ଆମେ ଟିକେ ଗୋଳେଇଦବା।
ହୁଁ, କଷିଦବା ମସଲା, ତା ଭିତରେ ଟିକେ କଷିଦବା ଭଲ
ଆମେ ଟିକେ ଭଲ ଘାଣ୍ଟିଦବା।
ମୋର ତ ଆଖି କୁଆଡ଼େ ଫୁର୍ ହେଇଗଲା, କଟିଗଲା।
ଭାବରେ, ଯେମିତି ସେ ଅଦା ରସୁଣ ନାଲି ପଡ଼ିବ ବି ତରକାରୀ।
ତାପରେ ଟିକେ ଲଙ୍କାଗୁଣ୍ଡ ଟିକେ ପକେଇଦବା।
ଯୋଉ କାଶ୍ମୀର ନାଲି, କାଶ୍ମୀର ଲଙ୍କାଗୁଣ୍ଡ ଟିକେ ପକେଇଦବା, ଯେମିତିକି ନାଲି ଦେଖାଯିବ ତରକାରୀ।
ଏବେ ଆଉ 6 ମାସ ଗଲା।
ଟିକେ ଭଲକି ଟିକେ ଗୋଳେଇଦବା, ଟିକେ ନାଲି ଦେଖାଯିବ।
ନା, ଇଏ ଗୁରା ପାଇବେ ନା, ଯୋଉମାନେ ପାଇନାହାନ୍ତି ନା, ଆଉ କଣ ଡବଲ ପାଇବ କି ନା?
ଏଇଟା ହଉଛି କାଶ୍ମୀର ସେଇଟା।
6 ମାସ ଗଲା ପରେ
ଦେଖନ୍ତୁ, ଏଇଟା ପକେଇଲ ଦେଖିଦବା କ୍ୟାମେରାରେ, ଏଇଟା ଦେଖିଦବା କ୍ୟାମେରାରେ।
ଦେବାଲି ଦିନ ହେଇପାରିବ।
ଟିକେ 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 ପାଣି ଟିକେ ଦେଇଦବା, ଟିକେ ସିଝିବା ପାଇଁ
ଯେମିତିକି ସେ ପିଆଜ ଅଦା ରସୁଣ ସିଝିବା ପାଇଁ ଟିକେ ପାଣି ଦେଇଦବା,
ଦେଇଦବା।
ତରକାରୀ ନାଲି ଦେଖାଯିବ। ଦେଖନ୍ତୁ,
ଆମେ ଟିକେ ପିଆଜ ଟିକେ ପାଣି ଦେଇକି ଟିକେ ସିଝେଇଦେବା।
ପାଣି ଟିକେ ମରୁ। ପାଣି ଟିକେ ଛାଡ଼ି ସାରିଲା ପରେ କିଛି ସମୟ ପରେ ଟିକେ ହଳଦୀ ପକେଇଦେବା। ହଳଦୀ ପକେଇକି ତାକୁ ଏବେ ଚଲେଇବା।
ତମର କେତେବେଳେ ମାଛ
ଦେଖନ୍ତୁ କେମିତି ଦେଖାଯାଉଛି ଏତିକି ବେଳୁ। ଦେଖିବେ।
ଟିକେ ଚିକେନ ମସଲା ଆମେ ଟିକେ ଗୋଳେଇଦେବା ଚିକେନ ମସଲା ପକେଇକି।
ଚିକେନ ମସଲା ଟିକେ ପକେଇକି ଗୋଳେଇଦେବା। ଏବେ ମିଟ୍ ମସଲା ପଡ଼ିବ। ମିଟ୍ ମସଲା
ଗୋଟେ ଚାମଚ।
ଗୋଟେ ଚାମଚ ମିଟ୍ ମସଲା।
ଟିକେ ଗୋଳେଇଦେବା।
ଦେଖନ୍ତୁ, କିଛି ସମୟ ଏମିତି ଗୋଳେଇଦେବା ଯେମିତି ମସଲା ଫିଟିଯିବ। ଆଳୁ ପକେଇ ଦେଇକି ଆମେ ଟିକେ କଷିଦେବା। ଦେଖନ୍ତୁ,
ଭଲକି କଷିକି ଟିକେ ପାଣି ଟିକେ ଦେଇଦେବା।
ଆଳୁ ଟିକେ କଷିକି ପାଣି ଦେଇଦେବା। ସେଥିରେ ଆମେ ଆଳୁ ଆଗରୁ
10 ମିନିଟ୍, 10 ମିନିଟ୍ ଛାଡ଼ିକି ଟିକେ ସିଝିଯିବ। ଆମେ ଟିକେ ପାତ୍ର ଘୋଡ଼େଇଦେବା। ଏକା ମାଛ ପକେଇବା।
ମାଛ ପକେଇଦେବା, ଚୁନା ମାଛ।
ଚୁନା ମାଛ। ତାପରେ ଆମେ ଟିକେ ଗୋଳେଇଦେବା।
ଏବେ ତାକୁ ଆମେ କିଛି ସମୟ ପାଇଁ ଦେବା, ଯେମିତିକି
ଫୁଟିବା ପାଇଁ ଟିକେ ମାଛ ଟିକେ ସିଝିବା ପାଇଁ ଟିକେ। ଆଳୁ ଏବେ ମଧ୍ୟ ସିଝି ଯାଇଛି।
ମାଛ ଯେମିତି ତରକାରୀ ସହିତ ଯେମିତି ସିଝିକି ଯେମିତି ଟେଷ୍ଟି ହବ।
ତାପରେ ଟିକେ ଆମେ ଟିକେ ଗୋଳେଇଦେବା ମାଛ ଟିକେ ସିଝିବା ପାଇଁ। ପାତ୍ରକୁ ଆମେ ଆମର ପ୍ରସ୍ତୁତ ହେଇଗଲାଣି। ଆମେ ଟିକେ ଓହ୍ଲେଇଦେବା ତରକାରୀ।
ଦେଖନ୍ତୁ, ଏବେ ତାକୁ ଆମେ ତରକାରୀକୁ କାଢ଼ିବା।
ପାତ୍ରକୁ ଆମେ କାଢ଼ିବା ତରକାରୀ।
ଦେଖନ୍ତୁ, ତରକାରୀ କି ଟେଷ୍ଟି ଦେଖାଯାଉଛି, କି ଟେଷ୍ଟି ହେଇଛି ଆମର ପଡ଼ିଲା।
ଆମେ ପାତ୍ରକୁ ଟିକେ ଓହ୍ଲେଇବା ତରକାରୀ।
ଦେଖନ୍ତୁ, ଆମ ତରକାରୀ ପ୍ରସ୍ତୁତ ହେଇଯାଇଛି। ବହୁତ ଟେଷ୍ଟି ହେଇଛି ତରକାରୀ। ଇଏ ଆମର ତରକାରୀ। ଏଠି ଭାତ ବି ଆମର ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ଯିବୁ ପାତ୍ରକୁ କାଢ଼ିକି ଖାଇବା ଆରମ୍ଭ କରିବା।